ସେଟକୁ ଧରି ପକେଇଲା।
ବାପା, ବାପା, ମୋ ସବୁ ୟାଙ୍କରି ପାଇଁ ହେଲା।
କଣ ହେଇଛି? କଣ ଏଇ, କଣ ହେଇଛି?
ଏ ଆକ୍ଟର ଭାଇ ମତେ କହିଲେ ତାଙ୍କ ପକେଟରେ ହାତ ପୁରେଇ ତାଙ୍କ ଆଣ୍ଡ୍ରଏଡ ସେଟ୍ ବାହାର କରିବା ପାଇଁ। ମୁଁ ପକେଟରେ ହାତ ପୁରେଇ କଣ ଧରିଲି କେଜାଣି,
ହାତ ଛଟ ଛଟ ହଉଥିବ।
ତାପରଠୁ ଖାଲି ମୋ ହାତ।
ଏ, କଣ ହେଲା? ଆରେ, ମୋ ଝିଅ ତୋ ପକେଟରେ ହାତ ପୁରେଇଲା? ଆରେ, କାହିଁକି ରେ? କଣ?
କଥାଟା ବୁଝିଲା ପରେ ବିରକ୍ତ ହେଲା ବାବୁ।
କଣ?
କଥାଟା ଶାନ୍ତି ମନରେ ବୁଝୁ।
ହଁ, କଣ ଶାନ୍ତି ମନରେ ବୁଝୁ?
କଥା କଣ କି, ସାରଙ୍କ ରୁମରେ ବଜରା ହାର ଗୋଟେ ଆଣିଥିଲି ମୁଁ ଟଙ୍ଗେଇବା ଲାଗି। ତା ସାର ଘରଟା ତ ଟଙ୍ଗେଇବା ଲାଗି ଆଣିଥିଲି। ଆସିଲା ଦେଖିଲା ଟୋଟାଲ ଘର ଭିତରେ କରେଣ୍ଟ ନାହିଁ। ମୁଁ ଭାବିଲି ବୋଧେ ଫ୍ୟୁଜ ଚାଲି ଯାଇଥିବ। ଆଉ ବୋଧେ ବୋଲେ ହାର ଗୁଡ଼ା ହାତରେ ପକେଇଛି, ପକେଟ ଭିତରେ ମତେ ଅକଳିଆ ହେଲା ମୋ ସେଟ୍ଟାକୁ ବାହାର କରିବା ପାଇଁ। ମୁଁ ତାକୁ କହିଲି, ମୋ ପକେଟ ଭିତରେ ହାତ ପୁରାଇ ମୁଁ ଆଣ୍ଡ୍ରଏଡ ସେଟ୍ଟା ବାହାର କରିଥିଲୁ, ତାର ଭଲ ଟର୍ଚ। ସେଠୁ ମୁଁ କଣ ଜାଣିଛି ସିଏ ଏ ଭୁଲ କରିବ?
କଣ ହେଲା? ଭୁଲ କଣ କଲା?
ବା ପକେଟ ବଦଳରେ ଡାହାଣ ପକେଟରେ ହାତ ପୁରେଇ ଦବ।
ତମ ଡାହାଣ ପକେଟରେ କଣ ରଖିଥିଲ କି?
କାଇଁ, ଡାହାଣ ପକେଟରେ କଣ ରଖିଥିଲି କି ମୋ ଝୁଆ ହାତ ଏମିତି ଛଟ ଛଟ ମାରୁଛି?
ନା, ଡାହାଣ ପକେଟଟା ମୋର କଣା ଥିଲା।
ବାପା, ମୋ ହାତ।
ନିମ ସାବୁନରେ ହାତ ଧୋଇ ପକେଇବୁ ତା। ଆରେ, ତୁ ତ କନେଷ୍ଟବଳ ଶଳା, କୋଉ ସାହସରେ ଫ୍ୟୁଜ ସଜାଡ଼ିବାକୁ ଆଗେଇ ଦେଇଥିଲୁ ରେ? ଏ ସାହେବ।
ଲାଙ୍ଗୁଏଜ ମିସ୍।
କଣ ଲାଙ୍ଗୁଏଜ ମିସ୍ କଲେ?
ମତେ ଜମା ଜାଣିନା ଆଉ।
କଣ ଜାଣିନି?
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ମୁଁ 7-8 ବର୍ଷ କାମ କରୁଛି।
ଆମେ ଜାଣିନି, ତୁ କହୁନା।
କଣ ମୁଁ କମ ଖୁଣ୍ଟ ଚଢିଛି? ଏ ଫନି ବାତ୍ୟାରେ ଚଢି ଚଢି ମରିଗଲି। ସବୁଆଡେ ତ ଉପରେ ପଡୁଛି ଆଉ। ଭଲ ଦକ୍ଷତା ଅଛି ନା ସେ ଡିପାର୍ଟମେଣ୍ଟ, ଭଲ ଦକ୍ଷତା, 5-7 ବର୍ଷ କାମ କରୁଛି।
କଣ ଦକ୍ଷତା?
ହଁ, 7 ବର୍ଷ କାମ କରୁଛି। କୁହ ନା, ସେ ସଂଘର୍ଷମୟ କାହାଣୀ ଶୁଣିଲେ ତମ ଛାତି ଫାଟିଯିବ।
କହିଲୁ, କହିଲୁ, ସେ ଛାତି ଫଟା କାହିଁକି ଟିକେ ଶୁଣିବା, କହିଲୁ।
କାଇଁ କାଇଁ, ଏମିତି କଣ କାହାଣୀ କି ଶୁଣିଲେ ଛାତି ଫାଟିଯିବ?
ସେଦିନ ଥାଏ ଏପ୍ରିଲ ମାସ 2019 ମସିହା, ବାତ୍ୟାର ଠିକ 3-4 ଦିନ ପରର ଘଟଣା। ପ୍ରବଳ ଖରା। ଆମ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏସଡିଓ ମତେ ଫୋନ କରି କହିଲେ, ଆଠ ତମେ ଗୋଟେ କାମ କର, ପ୍ରୀତିପୁର ଗାଁ ବିଲ ମଝିରେ ଗୋଟେ ଖୁଣ୍ଟରୁ ତାର ଛିଣ୍ଡି ଯାଇଛି, ତମେ ତାକୁ ଯାଇ ଜଏଣ୍ଟ କରିଦବ।
କଣ ଜଏଣ୍ଟ କଲୁ? ଜଏଣ୍ଟ କଲୁ?
କଥାଟା ସେଠି ନାହିଁ, କଥାଟା ମନେ ରଖ, ପଏଣ୍ଟଟାକୁ ମନେ ରଖ।
ଆଉ କୋଉଠି?
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ। ପଏଣ୍ଟଟା ମନେ ରହିଲା ନା?
ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ।
ବାସ୍, ତାପରେ ଚଢିଲି।
ଚଢିଲ?
ଚଢିଗଲି, ସବ ଚଢିଗଲି ଖୁଣ୍ଟକୁ, ଚଢି ଯାଇକି ତାର ଜଏଣ୍ଟ କରିଦେଲି। ଜଏଣ୍ଟ କରିଦେଲି, ସେ ଉପରୁ ଥାଇ ଏସଡିଓ ଫୋନ କଲି, ସାର୍, ମୁଁ ତାର ଜଏଣ୍ଟ କରିଦେଲି, ଆପଣ କରେଣ୍ଟ ଚାର୍ଜ କରିଦେବେ କହିକି ଜଣେ ଦିଆ ଓହ୍ଲେଇଛି, ଫାଟିଗଲା।
ଫାଟିଗଲା?
ଫାଟିଗଲା।
କଣ ଫାଟିଗଲା?
କଣ ଶଙ୍ଖ?
ନା, ମୋ ପ୍ୟାଣ୍ଟ। ପଏଣ୍ଟଟାକୁ ମନେ କର। ପଏଣ୍ଟଟା ମନେ ରହିଲା? ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ।
ଆଚ୍ଛା, ଲାଲ, ତାପରେ?
ତାପରେ ଯୋଉ ଓହ୍ଲେଇଛି, ଦିଟା ଷେଣ୍ଢ, ବିଶ୍ୱାସ କରିବନି, ଦିଟା ଷେଣ୍ଢ ଏମିତି ସିଙ୍ଗିରା ସିଙ୍ଗି ହେଇକି ଛିଡା ହେଇଛନ୍ତି ତଳେ। ମୁଁ ଉପରେ।
ଆଚ୍ଛା, ଏପ୍ରିଲ ମାସ, ଧୁ ଧୁ ଖରା ବେଳ, ଖୁଣ୍ଟ ପାଚି ନାଲି, ତଳେ ଷଣ୍ଢ।
ଉପରେ ଇଲେକ୍ଟ୍ରିକ ଚାର୍ଜ, ତଳେ ପ୍ୟାଣ୍ଟ ଫଟା।
ନା ଶଳା, ମୋର କୋଳ ବନ୍ଧା କୁଣ୍ଡେଇ ହୁଏ ବୋଲି ମୁଁ ସେ ଚଡ଼ି ପିନ୍ଧି ନଥିଲି। ଚିନ୍ତା କର, ପଏଣ୍ଟ ମତେ ପଡ଼େ। ଏପ୍ରିଲ ମାସ, ଖରା ବେଳ, ବିଲ ମଝି ଖୁଣ୍ଟ ପାଚିକି ଲାଲ। ଧରିକି ଖୁଣ୍ଟକୁ ଓଳିଛି, ଆଉ ସେ ତତଲା ଖୁଣ୍ଟକୁ ଧରିକି ଓଳିଛି। ତାପରେ ଚିନ୍ତା କର, ମୋ ଶରୀରର କୋଉ ଜାଗା ଖୁଣ୍ଟରେ ଲାଗିଥିବ।
ସେ କଥା ଛାଡ଼େ, ଆଗ କହ, ସେ ଷଣ୍ଢ ଦିଟା ଗଲେ କି ନା?
ହଁ, ଗଲେ ନା।
ଉପରେ ଇଲେକ୍ଟ୍ରିକ କରେଣ୍ଟ, ତଳେ ଷଣ୍ଢ।
ତଳେ ଷଣ୍ଢ।
ମଝିରେ ମୁଁ ଖୁଣ୍ଟକୁ କୁଣ୍ଢେଇକି ଧରିକି ଓଳିଛି। ସେଇ ହିସାବରେ ମୋର ବଞ୍ଚିବା ମରିବା ସମାନ ହେଇଗଲା।
କଣ ବି?
କଣ ଖୁଣ୍ଟି ଚାର୍ଜ ହେଇଗଲା?
ନା, ହଠାତ୍ ମୋ ନାକରେ ବାଜିଲା ଅଣ୍ଡା ଆମଲେଟର ବାସ୍ନା।
ଏ ବିଲ ମଝିରେ ଅଣ୍ଡା ଆମଲେଟ କୋଉଠି ଆସିବ? କଣ ହୋଟେଲ ଅଛି ସେଠି?
ନା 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 ନା, ସେ କଥା ନୁହଁ। କୋଳ କଥା ମୁଁ ତ କିଛି ପିନ୍ଧି ନଥିଲି। ଚିନ୍ତା କର, ଯେମିତି ସେ ଷଣ୍ଢ ଯାଇଗଲା, ଓହ୍ଲେଇଲି ଖୁଣ୍ଟରୁ, ଓହ୍ଲେଇକି ଦୌଡ଼ିଲି, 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 ଦୌଡ଼ି ଦୌଡ଼ି ଯାଇକି ବିଲ ମଝିରେ ଚୁଆ ଥିଲା, ସେ ଚୁଆକୁ ଢାଙ୍କି ଦେଇ ବଇ 4 ଘଣ୍ଟା, 4 ଘଣ୍ଟା ସେ ଚୁଆରୁ ଉଠିକି ଆସିଲି। ମତେ ଲାଗୁଥିଲା ମୁଁ ଫ୍ରିଜ ଭିତରେ ବଇଛି।
ଆଚ୍ଛା ଆଚ୍ଛା
ଭାବିଲି ମୋର ଅଛି।
ଆଉ ଆମଲେଟ?
ହେଇନଥିଲା। ପାଚିଲା ଇଲେକ୍ଟ୍ରିକ ଖୁଣ୍ଟକୁ ଖାଲି କୁଣ୍ଢେଇକି ଶପଥ କରି କହିଲି, ଆଜି ତ ପୁରା ଖାଇବା ନା ମରିଯିବି, ହେଲେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ମୁଁ ଆଉ କାମ କରିବି ନାହିଁ। ପଥର ଶପଥ ନେଲି, ସେଠୁ ଆସିଲି। ଏତକ।